ରାଜ୍ୟରେ ଧାନ କିଣା ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। ଆପଣ ଦେଖନ୍ତୁ ଯେ ଗତକାଲି ମିଲର ସଂଘ ଏବଂ ଯୋଗାଣ ମନ୍ତ୍ରୀଙ୍କର ଆଲୋଚନା ହୋଇଥିଲା, ନିଷ୍କର୍ଷ ବାହାରିଥିଲା ଏବଂ ମିଲର ସଂଘ ପକ୍ଷରୁ କୁହାଯାଇଥିଲା ଯେ ସରକାର ଆମ ଦାବି ମାନିଛନ୍ତି। ଅନ୍ୟପଟେ ସରକାର ମଧ୍ୟ ଆଜି ଯୋଗାଣ ମନ୍ତ୍ରୀ ମଧ୍ୟ ସେ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ସମସ୍ତ ପ୍ରକାର ଦାବିକୁ ମାନି ନିଆଯାଇଛି ଏବଂ ଆଜିଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ମିଲର ସଂଘ ପକ୍ଷରୁ ବର୍ତ୍ତମାନ ଯେଉଁ ବୈଠକ ରହିଥିଲା, ବୈଠକରେ ନିଷ୍ପତ୍ତି ରହିଛି ଯେ ଲିଖିତ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ସରକାର ନ ଦିଅନ୍ତି ସେ ପର୍ଯ୍ୟନ୍ତ ଧାନ ସଂଗ୍ରହ ବନ୍ଦ ରହିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମହେଶ ବଂଶଲ, ଅଛନ୍ତି ମିଲର ସଂଘର ସଭାପତି ଅଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ଗତକାଲି ବୈଠକ ହେଲା, ବୈଠକରେ ଗୋଟେ ନିଷ୍କର୍ଷ ବାହାରିଲା, ସରକାର ଆପଣଙ୍କ ଦାବି ମାନୁଛନ୍ତି, ସେ ଦାବି ମାନିବା ପରେ ମଧ୍ୟ ଆପଣ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିନାହାନ୍ତି।
ଆଜ୍ଞା, ଗତକାଲି ଆମକୁ ଆଶ୍ୱସ୍ତ କଲେ ମନ୍ତ୍ରୀ ସାହେବ ଯେ ଆପଣଙ୍କର ମୁଖ୍ୟ ଯେଉଁ ଡିମାଣ୍ଡ ଥିଲା କଷ୍ଟଡି ମେଣ୍ଟେନାନ୍ସ, ଆମେ 3 ମାସର ଆପଣଙ୍କୁ ଏଲାଉ କରିଦେଲୁ। ଆମେ ହାତ ଯୋଡ଼ିକିନା ନିବେଦନ କଲୁ, ସାର୍, ଯେହେତୁ 1400 ମିଲରର ଦାବି ଅଛି ଆଉ 14 ମାସ ହେଇଗଲା ଆମେ ଫାଇଟ୍ କରୁଛୁ, ମିଲର ଚାହୁଁଛନ୍ତି ଯେ ଆପଣ ଏଇଟା ଲିଖିତ ଆକାରରେ ଆମକୁ ପେମେଣ୍ଟ ପାଇଁ ଦେଇଦେବେ ବୋଲେ ଆମେ କାମ ଚାଲୁ କରିଦେଲୁ। ଆମକୁ ଆଶ୍ୱସ୍ତ କରାଗଲା ଆଜି 11 ସୁଦ୍ଧା ପାଇଯିବୁ। ଆମେ ଏବେ ବି ଅପେକ୍ଷାରେ ଅଛୁ। ଆଉ ମୁଁ ହାତ ଯୋଡ଼ିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀକୁ ନିବେଦନ କରୁଛି, ଚିଠି ଗୋଟେ ବାହାର କରିବାଟା ଏତେ ବଡ଼ କାମ ନାହିଁ, ଆପଣ ଚାହିଁଲେ ମିନିଟରେ ବାହାରି ପାରିବ। ମୋର ରିକ୍ୱେଷ୍ଟ ହେଉଛି, ଯେହେତୁ ଚାଷୀ ପାଇଁ ଆମେ ଲଢ଼େଇ କରୁଛୁ, ଚାଷୀ ପାଇଁ ଆମେ ଅନ୍ନଦାତା ପାଇଁ ଗୋଟେ ଚଳୁଛୁ, ମୁଁ ରିକ୍ୱେଷ୍ଟ କରିବି ଯଥାଶୀଘ୍ର ଚିଠି ବାହାର କରିଦେଲେ ମୁଁ ମୋ ମିଲର ଭାଇମାନଙ୍କୁ ଯେଉଁ ସମୟରେ ଚିଠି ବାହାରିବ ତାର 1 ଘଣ୍ଟା ଭିତରେ ମୁଁ ଧାନ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଆରମ୍ଭ କରିଦେଇପାରିବି। ଏତେ ମୋର ରିକ୍ୱେଷ୍ଟ ସରକାରକୁ ରହୁଛି।
କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଚାଷୀ କୂଳର ସମସ୍ୟା, ସମସ୍ତ ଓଡ଼ିଶାବାସୀଙ୍କର ଚାଷୀଙ୍କର ସମସ୍ୟା ରହିଛି। ଆପଣ ହାତ ଯୋଡ଼ି କହୁଛନ୍ତି, ଆପଣଙ୍କ ସଂଘ କଥା କହୁଛନ୍ତି, ଯାହାକି ଆପଣ ଦାବି ରଖିଛନ୍ତି ସରକାରଙ୍କ ଆଗରେ, କିନ୍ତୁ ଗୋଟେ ପଟେ ଚାଷୀମାନେ ଅପେକ୍ଷାରତ ରହିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ନିଜର ଧାନ ବିକ୍ରି ପାଇଁ ଅପେକ୍ଷାରତ ରହିଛନ୍ତି। ଆଗକୁ ମୌସୁମୀ, ଆଗକୁ ଦେଖିବାକୁ ଗଲେ ବର୍ଷା ମଧ୍ୟ ଆସୁଛି।
ସାର୍, ସେଥିପାଇଁ ଆମେ ଯେଉଁ ମୁଖ୍ୟ 4ଟା ଡିମାଣ୍ଡ ରଖିଥିଲୁ, ସେଇ ଭିତରେ ଗୋଟେରେ ଆମେ ରାଜି ହେଇକିନା 3ଟା ଡିମାଣ୍ଡ ଯେଉଁ ଅଛି 15 ଦିନରେ କରିଦେବେ କହିକିନା ରାଜି ହେଲୁ। କାହିଁକି ଆମେ ବି ଦେଖୁଛୁ ଏତେ ଶୀତ କାକରେ ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କୁ ହଇରାଣ କରିବା ଉଚିତ ନାହିଁ। କିନ୍ତୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନେ ଏ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ତାଙ୍କ ପାଖରେ ବି ବାଟ ନାହିଁ, କିନ୍ତୁ ଆମ ପାଖରେ ବି ଆମେ କେତେ ଦିନ ସହି ଆସିବୁ କହିକିନା ଗୋଟେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିବାର ଏହା କାରଣ ନାହିଁ ଯେ ଆମେ ସରକାରକୁ ଜୋର ଜବରଦସ୍ତି କରୁଛୁ। ଆମେ ସେଥିପାଇଁ କହୁଛୁ, ସରକାର ଆଜି ଯଦି ଘଣ୍ଟେ ଭିତରେ ବି ଚିଠି ବାହାର କରିଦେବେ, ମୁଁ ଆସୁରେନ୍ସ ଦେଉଛି ଆଜି ଘଣ୍ଟେ ଭିତରେ ସବୁ 30ଟା ସମ୍ପୂର୍ଣ୍ଣ ଜିଲ୍ଲାରେ ଆଜିକା ଇମିଡ଼ିଏଟଲି ପେଡି ପ୍ରୋକ୍ୟରମେଣ୍ଟ ଆରମ୍ଭ ହେଇଯିବ।
କିନ୍ତୁ ଚାଷୀମାନଙ୍କ କଥା ବି ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗୋଟେ ପଟେ ସରକାର ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆପଣମାନେ କାହିଁକି ଅରାଜି ହେଉଛନ୍ତି?
ଆଜ୍ଞା, ଆମେ ଅରାଜିର କଥା ନାହିଁ, ଆମକୁ କହିଲେ ଚିଠି ଦେଇଦେବୁ, ଆମେ ହଁ କହିଲୁ। ଯଦି ଚାଷୀ ପାଇଁ ସରକାର ଏତେ ଚିନ୍ତା କରୁଛନ୍ତି, ଚିଠି ବାହାର କରିବାର ଅସୁବିଧା କେଉଁଠି ରହିଲା? ଗୋଟେ ଲେଟର୍ ତ ଦେଉଛନ୍ତି। ଆମେ ତ କହୁନୁ ଯେ ଏବେ ପେମେଣ୍ଟ ଦେଲେ ଏକା କରିବୁ, ଆମେ ତ ଗୋଟେ ଚିଠି ଚାହୁଁଛୁ ନା ଆଜ୍ଞା। ଚିଠି ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲୁ କରିଦେବି। ମୁଁ ପୁଣି ଥରେ ନିବେଦନ କରୁଛି ସରକାରକୁ, ଏହା ଉପରେ ଜିତ ଶୀଘ୍ର ସମ୍ପୂର୍ଣ୍ଣ ମାନେ ଇଏ ରେଜଲ୍ଟ ନିଅନ୍ତୁ ଆଉ ଚିଠି ପ୍ରଦାନ କରନ୍ତୁ।
କିନ୍ତୁ ଗୋଟେ ପଟେ ସରକାର କହୁଛନ୍ତି ବା ଯୋଗାଣ ମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ କହିଛନ୍ତି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି, ସୁରୁଖୁରୁରେ ଆରମ୍ଭ ହେଲାଣି, 19ଟି ଯାକ ଜିଲ୍ଲାରେ ଆରମ୍ଭ ହେଲାଣି।
ଆଜ୍ଞା, ଏ ବିଷୟରେ ଦେଖନ୍ତୁ, ଯୋଗାଣ ମନ୍ତ୍ରୀ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ଆମର କୌଣସି ଜିଲ୍ଲାରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆମେ ବି ଆମକୁ ଯେଉଁ ଆଶ୍ୱସ୍ତ କରିଥିଲେ ଆମେ ସେଇଠି ବି କାୟମ ଅଛୁ। ଆମକୁ ଆମେ ଚିଠି ଦେଇଦେଲେ ଆମେ ସାଙ୍ଗେ ସାଙ୍ଗେ ଚାଲୁ କରିଦେବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ମିଲର ସଂଘ ଯାହା କହୁଛନ୍ତି ଯେ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ଯାହାକି ସରକାର ମାନିଛନ୍ତି ତାକୁ ଲିଖିତ ଆକାରରେ ନ ଦିଅନ୍ତି ସେ ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିବେ ନାହିଁ। ଅନ୍ୟପଟେ ଚାଷୀମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି, ଧାନ ମଣ୍ଡିରେ ସେମାନଙ୍କ ଧାନ କେବେ ଉଠିବ। ଅନୁରୂପ ଭାବରେ ସରକାର ମଧ୍ୟ ଦେଖିବାକୁ ଗଲେ ସେ ନେଇ ସମସ୍ତ ପ୍ରସ୍ତୁତି କରିଛନ୍ତି ଏବଂ ମିଲର ସଂଘର ସମସ୍ତ ଦାବି ମାନିଛନ୍ତି, କିନ୍ତୁ ଲିଖିତ ପ୍ରତିଶ୍ରୁତି ଗୋଟିଏ କଣ୍ଟା ହୋଇ ରହିଛି। ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଲରମାନେ ପାଇବେ ନାହିଁ ସେ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବେ ନାହିଁ ବୋଲି ଶେଷ କଥା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।